ଆମେ ଆଜି ଚିତଉ ଉଆଁସରେ ଗେଣ୍ଡାକୁ କେମିତିକା ପୂଜା କଲେ ଆସନ୍ତୁ କହୁଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ସକାଳୁ ଉଠି ରେଡ଼ି ହେଇ ଖାଇ ପିଇ ବାହାରି ଯାଇଥିଲି ସ୍କୁଲ। ସ୍କୁଲ ଆସି ଗୋଟେ ବଢ଼ିଆ କଥାଟେ ଶୁଣିବାକୁ ପାଇନି, ଯାହାକି ଆପଣମାନଙ୍କୁ କହୁଛି। ପ୍ରଥମେ ଆମେ ଭାଇ ଭଉଣୀ ମିଶି ଦୁବ ବରକୋଳି ଫୁଲ ତୋଳିବା ପାଇଁ ଲାଗିଗଲୁ। ତାପରେ ଆମେ ପଳେଇ ଆସିଲୁ ଆମ ମାଉସୀ ଘରକୁ, କାହିଁକି ନା ଆମକୁ 2ଟା ଗେଣ୍ଡା ନେବାର ଥିଲା। ଗେଣ୍ଡା ଧରିବା ପାଇଁ ମୋତେ ବହୁତ ଡର ଲାଗେ, କାହିଁକି ନା ମୁଁ ଶୁଣିଛି ଗେଣ୍ଡା ହାତ କାଟିଦିଏ। ଏବେ ମାମା ପିଠା ରେଡ଼ି କରିଦେଇଛନ୍ତି। ଆମେ ଭାଇ ଭଉଣୀ ମିଶି ଚାଲୁ ନଈ ଘାଟକୁ। ଦେଖନ୍ତୁ, ଇଏ ହେଉଛି ଆମ ନଈ। ନଈରେ ବହୁତ ସାରା ପାଣି ଅଛି ଆଉ ବହୁତ ଭୟ ବି ଲାଗୁଛି। ମୁଁ ଶୁଣିବାକୁ ପାଇଥିଲି ଚିତଉ ଉଆଁସରେ ଗେଣ୍ଡାକୁ ପୂଜା କଲେ ଆମ ଭାଇ ଭଉଣୀର ଗୋଡ଼ କାଟିବନି। ଏବେ ଆମର ଆରମ୍ଭ ହୋଇଯାଇଥିଲା ଗେଣ୍ଡା ପୂଜା। ଗେଣ୍ଡା ପୂଜା କରି ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଚିତଉ ଉଆଁସରେ ଗେଣ୍ଡା ପୂଜା ଏମିତିକା କରନ୍ତି କି ନାହିଁ, ମୋତେ କମେଣ୍ଟରେ କହିବେ। ଆଜିର ମିନି ବ୍ଲଗ୍ଟି ଏତିକି ରହେ। ନମସ୍କାର।